ନାଲି ବତିକୁ ନା, ପ୍ରକୃତରେ ୟା ଦ୍ୱାରା ସାହେବ କଲଚରର ପରିସମାପ୍ତି ଘଟିବ ତ? ନାଲି ବତିକୁ ନା ହେବା ପରେ ଆମ୍ ଆଦମୀ ଆଉ ଆମ୍ ଆଦମୀଙ୍କ ନେତା ଭିତରେ ଦୂରତ୍ୱ କମିବ ତ? ୟାକୁ ନେଇ ଆମର ଆଜିର ବିତର୍କ ନାଲି ବତିକୁ ନା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ, ବିଜେଡିର ବିଧାୟକ ଦେବାଶିଷ ନାୟକ ଏବଂ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଶ୍ରୀଯୁକ୍ତ ନାୟକ, ଆପଣଙ୍କଠାରୁ ମୁଁ ଆରମ୍ଭ କରିବାକୁ ଚାହିଁବି। ପ୍ରକୃତରେ ନାଲି ବତିକୁ ନା ଏବଂ କହିବାକୁ ଗଲେ ମୁଖ୍ୟମନ୍ତ୍ରୀ କୁହା ତ ଯାଇଥିଲା କେନ୍ଦ୍ରର ନିଷ୍ପତ୍ତି ପରେ କି ମେ 1ରୁ ଲାଗୁ ହେବ, କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି ହିଁ କାମ କରିଦେଇଛନ୍ତି, ନିଜ ଗାଡ଼ିରୁ ନାଲିବତୀ କାଢ଼ି ଦେଇଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ନାଲିବତୀ କାଢ଼ିବା ପାଇଁ। ଇଏ ପ୍ରକୃତରେ ମାନେ ଆବଶ୍ୟକତା ଥିଲା ନା ସମୟର ବାଧ୍ୟବାଧକତା ଥିଲା? ଶ୍ରୀଯୁକ୍ତ ନାୟକ,
ନାଇଁ, ଦେଖନ୍ତୁ, ଆମେ ସ୍ୱାଗତ କରୁଛୁ ଏ ନିଷ୍ପତ୍ତିକୁ ଯେ ଗଣତନ୍ତ୍ରରେ ଜନସାଧାରଣଙ୍କର ଆମେ ମ୍ୟାଣ୍ଡେଟ୍ ନେଇକି ସେମାନେ ତାଙ୍କର ପ୍ରତିନିଧି ହିସାବରେ ଆମକୁ ପଠେଇଛନ୍ତି। So we should be equal. ଆମେ ଏମିତି କିଛି ନୁହେଁ ଯେ ଆମେ ଭାବିବା ଯେ ଆମେ we are all privilege class. ଆଜି ଦେଖନ୍ତୁ, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ଏକ୍ଜାମ୍ପଲ୍ ହେଲେ। ପ୍ରଥମେ ସେ ତାଙ୍କର ରେଡ୍ ଲାଇଟ୍ ସେ କାଢ଼ିଦେଲେ। ମୋର ମନେ ଅଛି, ମୁଁ ଯେତେବେଳେ ୟୁକେ ଗସ୍ତରେ ଥିଲି ଲଣ୍ଡନରେ, ମେଟ୍ରୋ ରେଲରେ ମୁଁ ଯାଉଥିଲି, ହଠାତ୍ କିଛି ଇଣ୍ଡିଆନ୍ ପୁଅ ଷ୍ଟୁଡେଣ୍ଟସ୍, ଝିଅମାନେ ମଜା କରି କରି ଯାଉଥିଲେ। ମୁଁ ସେଠୁ ପଚାରିଲି, "What are you?" ସେଠୁ କହିଲେ, "Sir, we are all students." ସେଇଠୁ ମୋତେ ସେମାନେ ଓଲଟା ପଚାରିଲେ ଯେ ଆପଣ କ'ଣ କରୁଛନ୍ତି? ମୁଁ ଆଉ କିଛି ଆଇଡେଣ୍ଟିଟି ନ ଦେଇକି ମୁଁ କହିଲି, "Just I came as a tourist" କରିକି। ଟିକେ ମୋତେ ଭଲ ଲାଗିଲା, ୟଙ୍ଗ ପିଲାଙ୍କ ଭିତରେ ମୁଁ ସେ ମେଟ୍ରୋ ରେଲରେ ବସିଥିଲି। ସେଇଠୁ ମୋତେ କହିଲେ, "Sir, you look at our ministers, UK minister." ଆଉ ସେ ଗୋଟେ ବିଶ୍ୱାସ କରିବେନି, he was standing with a briefcase, suit pant tie ପିନ୍ଧିକି। ଇଭିନ୍ ସେ ବସି ନଥିଲେ ଚେୟାରରେ ମଧ୍ୟ। ସେ ସମବଡି ପଏଣ୍ଟେଡ୍ ଆଉଟ୍ ଏବଂ ମୋତେ ସେ ଦେଖେଇଦେଲେ ସେଇଦିନ।
ମାନେ ସେଠି ଆମ୍ ଆଦମୀ ଆଉ ସାଧାରଣ ଲୋକ ନେତା ଭିତରେ କିଛି ଫରକ ନାହିଁ।
Yes, exactly. ଆପଣ ମୋ ସେଦିନ ବହୁତ ଭଲ ଲାଗିଥିଲା ଏବଂ ମୋର ସାନ ଝିଅ ମୋ ସାଙ୍ଗରେ ଥିଲା। ମୁଁ ତାକୁ କହିଲି, "Just see India and UK." So ଆଜି ଯେଉଁ ନିଷ୍ପତ୍ତି ହେଇଛି, ସେ ନିଷ୍ପତ୍ତିକୁ ଆମେ ସମସ୍ତେ ସ୍ୱାଗତ କରିବା ଉଚିତ ଏବଂ ମୁଁ ବ୍ୟକ୍ତିଗତ ଭାବରେ ସ୍ୱାଗତ କରୁଛି।
ପ୍ରକୃତରେ ଶ୍ରୀଯୁକ୍ତ ନାୟକ, ସୁପ୍ରିମକୋର୍ଟ 2013ରୁ ହିଁ କହିଥିଲେ ଯେ ଆମେ ସୁପ୍ରିମକୋର୍ଟ କହିବା କିଛି ଦରକାର ନାହିଁ, ଇଏ ଗୋଟେ ଆବଶ୍ୟକତା। ପ୍ରକୃତରେ ଯେଉଁମାନେ ନାଲିବତୀ ରଖି ତାଙ୍କ ଗାଡ଼ିରେ ଲଗେଇଛନ୍ତି ସେମାନେ କାଢ଼ିଦେବା ଉଚିତ। 2015ରେ ଏହା ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କି ଯେଉଁମାନେ ନାଲିବତୀ ଲଗେଇଛନ୍ତି ତାଙ୍କର ଗୋଟେ ଲିଷ୍ଟ ଦିଅ। ସୁପ୍ରିମକୋର୍ଟ ବାରମ୍ବାର କହିବା ପରେ ବି କାହିଁକି ଏପର୍ଯ୍ୟନ୍ତ ଶୁଣିବାକୁ ଆପଣମାନେ ଶୁଣୁନଥିଲେ?
ନାଇଁ, ଦେଖନ୍ତୁ, ସେ ଗୋଟେ ଡିଫାଇନ୍ ହେଇଥିଲା।
ଏବଂ ଆଜି ହଁ
ୟେସ୍, ଗୋଟେ ସୁପ୍ରିମକୋର୍ଟ ଜଜମେଣ୍ଟରେ ଡିଫାଇନ୍ କରାଯାଇଥିଲା ଯେ କୋଉ ଟାଇପ୍ର ଲାଇଟ୍। ଆପଣ ଧରନ୍ତୁ ପୋଲିସ, ଯୋଉଟାକି ତାପରେ ପରେ ୟେଲୋ ଲାଇଟ୍ ୟୁଜ୍ କଲେ, ୟୁପିରେ ୟୁଜ୍ କରୁଛନ୍ତି ବ୍ଲୁ ଲାଇଟ୍, ଆନ୍ଧ୍ରା ୟୁଜ୍ କରୁଛନ୍ତି ବ୍ଲୁ ଲାଇଟ୍ ଏବଂ ଆନ୍ଧ୍ରରେ ବେଳେବେଳେ ଯେଉଁମାନେ ସବୁ ଜେଡ୍ କାଟାଗୋରୀ ସିକ୍ୟୁରିଟିରେ ଅଛନ୍ତି, ଏକଦମ ଏକ୍ସଟ୍ରିମ୍ ଥ୍ରେଟ୍ ଇଏରେ ଅଛନ୍ତି, ସେମାନେ ଲାଇଟ୍ ହିଁ ୟୁଜ୍ କରୁନାହାନ୍ତି ତାଙ୍କର ଥ୍ରେଟ୍ ଅଛି ବୋଲି। ଏବଂ କଥା ହେଉଛି, ସୁପ୍ରିମକୋର୍ଟ ଯେଉଁ ଡିଫାଇନ୍ କରିଥିଲେ ତାକୁ କେହି ମାନୁନଥିଲେ। ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଗୋଟେ ନିଷ୍ପତ୍ତି ହେଲା କେନ୍ଦ୍ର ସରକାର ଲେଭେଲରେ, ଆମେ ତାକୁ ସ୍ୱାଗତ କଲୁ। ମୁଖ୍ୟମନ୍ତ୍ରୀ ଗୋଟେ ଏକ୍ଜାମ୍ପଲ ହେଲା ପରେ ଏବଂ ଏବେ ସମସ୍ତେ ମାନିବାକୁ ବାଧ୍ୟ, ମାନିବାକୁ ବାଧ୍ୟ।
ନାଇଁ, ଆମା ଯୋଜନାକୁ ନେଇ ଆପଣ ଆହାର ଯୋଜନା କଲେ, ଯେତେବେଳେ କମ୍ବଳ ବଣ୍ଟା ହେଲା ଅନ୍ୟ ରାଜ୍ୟମାନଙ୍କରେ ଆପଣ ଛତା କମ୍ବଳ ଯୋଜନା କଲେ, ଏଇଥିରେ ବୋଧେ ଆପଣଙ୍କର ମେଣ୍ଟର ମାନେ ଟିକେ ପଛୁଆ ରହିଗଲେ ଏଇ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ। ମାନେ ବାବୁମାନେ ଆକ୍ଚୁଆଲି ସାହେବୀ କଲଚର ଛାଡ଼ିବାକୁ ବୋଧେ ନାରାଜ ଥିଲେ। ଶ୍ରୀଯୁକ୍ତ ନାୟକ,
ନାଇଁ, ଦେଖନ୍ତୁ, ଏହା ହେଉଛି ମାନସିକତା।
କାହାର?
ନାଇଁ, ବିଭିନ୍ନ ବ୍ୟକ୍ତିଙ୍କର। ଶୁଣନ୍ତୁ, କିଏ କୋଉ ଜାଗାରେ ଅଛି, କୋଉ ଲେଭେଲରେ, କିଏ ବ୍ୟୁରୋକ୍ରାଟ ହୁଅନ୍ତୁ ବା ପଲିଟିସିଆନ୍ସ ହୁଅନ୍ତୁ ବା ସିଭିଲିଆନ ହୁଅନ୍ତୁ, ଗୋଟେ ଲୋକର ମାନସିକତା। ଆମେ ଯେତେବେଳେ ଗୋଟେ ସୋସାଇଟିରେ ଚଳୁଛୁ, ଆମେ ଜାଣିବା ଦରକାର ଯେ we are just a citizen of our country. ଆମେ ବିଭିନ୍ନ ଲେଭେଲରେ ଆମେ ଆସିଛୁ, କାମ କରୁଛୁ। ଯେ ପଲିଟିସିଆନ, ସେମାନେ ଲୋକଙ୍କ ମ୍ୟାଣ୍ଡେଟ୍ ନେଇକି ଆସିଛନ୍ତି। ଆମେ ଲୋକଙ୍କ ସେବା କରିବାକୁ ଆମେ ଆସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ ସବୁବେଳେ ଲୋକମାନଙ୍କୁ କୁହ ଯେ ଆମେ ଆପଣମାନଙ୍କର ସେବକ। ଇଭିନ୍ ମୁଁ ପ୍ରଶଂସା କରିବି ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ, ସିଏ ବି କହିଲେ ଯେ ମୁଁ ପ୍ରଧାନ ସେବକ।
କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ରାସ୍ତାରେ ଯିବେ, ଶ୍ରୀଯୁକ୍ତ ନାୟକ, ମୁଖ୍ୟମନ୍ତ୍ରୀ କୁହନ୍ତି ସେ ସେବକ, କିନ୍ତୁ ଯେତେବେଳେ ସେ ରାସ୍ତାରେ ଯିବେ ସେତେବେଳେ ଲୋକମାନେ ହଇରାଣ ହରକତ ହେବେ।
ନାଇଁ, ଦେଖନ୍ତୁ, ଆପଣ ଏ କଥା କିଏ କ୍ରିଏଟ୍ କଲା?
ହଁ,
ଯେତେବେଳେ ତାଙ୍କ ଗାଡ଼ିରେ, ଆଜି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆସିବେ, ଆପଣ ତାଙ୍କ ଗାଡ଼ିରେ ଅଣ୍ଡା ପକେଇବେ, ଆପଣ ତାଙ୍କୁ କଳା ପତାକା ଦେଖେଇବେ, ସେଠି obviously police will act.
ଶ୍ରୀଯୁକ୍ତ ନାୟକ, କାହିଁକି ଲୋକପ୍ରିୟ ନାୟକ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ସେ ହେଉଛନ୍ତି superstar, ସେ ହେଉଛନ୍ତି crowd puller, 98 ଲକ୍ଷ ଭୋଟ ପାଇଛନ୍ତି,
These are all political, these are all political, not ଲୋକମାନେ, not ଲୋକମାନେ, these are all political. ଆପଣଙ୍କର ଏଇ ଯୋଉ ୟେସ୍, ଅବଭିୟସଲି ଆପଣଙ୍କ ଇଭିନ୍ ଆପଣ ଯଦି ରାସ୍ତାରେ ଯାଉଥିବେ, ଯଦି ଆପଣଙ୍କୁ ମଧ୍ୟ ଯଦି କିଏ କ'ଣ ଇଏ କଲା, ଡେଫିନେଟଲି ଆପଣ ସୁରକ୍ଷା ମାଗିବେ, ଆପଣ ବି ମାଗିବେ।
ତ ବି ତାଙ୍କୁ ସୁରକ୍ଷା ଦରକାର ପଡୁଛି। ଆଚ୍ଛା, କିନ୍ତୁ ଆପଣ ନିଜେ ଏବେ ୟୁକେ, ଆପଣ ଶ୍ରୀଯୁକ୍ତ ନାୟକ, ଆପଣ ନିଜେ ଏବେ ୟୁକେର ଦଉଥିଲେ ଏକ୍ସାମ୍ପଲ କି କିଭଳି ଭାବେ ତାଙ୍କର ନେତାମାନେ bus ଭିତରେ।
ସେଇଠି law binding people, whereas ଇଣ୍ଡିଆରେ ଆପଣ ଲକୁ ରେସ୍ପେକ୍ଟ ଦେବା ଦରକାର। ଯଦି ସମସ୍ତେ ଲକୁ ରେସ୍ପେକ୍ଟ ଦେବେ, ହୁଏତ ଇଣ୍ଡିଆରେ ବି ଦରକାର ପଡ଼ିବନି ଆପଣ ପୋଲିସ।
ଆରମ୍ଭ ଯିଏ ରାଜ୍ୟର ମୁଖ୍ୟ ସିଏ ଆରମ୍ଭ କରିବା ଦରକାର।
ଆପଣଙ୍କର ଡେପୁଟି ପ୍ରାଇମ ମିନିଷ୍ଟର, ମୁଁ ଆଜି କହୁଛି, ସୁଇଜରଲ୍ୟାଣ୍ଡର deputy prime minister, she was walking in the street, a simple ଗୋଟେ PSO ତାଙ୍କର with a small weapon, revolver, she was just walking.
ହଁ,
ମୁଁ ଯେତେବେଳେ PSO କୁ ଦେଖିଲି ଏବଂ ୱିପନ୍ ଦେଖିଲି, ଆଉ ମୁଁ ଏନକ୍ୱାର କଲି ଯେ କିଏ, who is she?
ଆଚ୍ଛା, ଏବେ ବି ତ ଅଣ୍ଡା ମାଡ଼ ହବ ଶ୍ରୀଯୁକ୍ତ ନାୟକ, ଅଣ୍ଡା ମାଡ଼କୁ ଏବେ ଆପଣ ଅଟକେଇ ଦେବେ କି?
କହିଲେ, she is the deputy prime minister of Switzerland. So it is question of, ଶୁଣନ୍ତୁ ଆଜ୍ଞା, it is question of, ମୁଁ ବା କହିଲି ଲୋକଙ୍କର ମାନସିକତା। ଏଇଠି law and order ଆଜି ଭାରତବର୍ଷରେ
ତା ମାନେ ଶ୍ରୀଯୁକ୍ତ ନାୟକ, ଆପଣ ହିଁ କହୁଛନ୍ତି ପରୋକ୍ଷ ଭାବରେ କି କେବଳ ନାଲିବତୀ ହଟେଇ ଦେଲେ ଭିଆଇପି କଲଚର ହଟେଇ ହବନି। ଆପଣ ନିଜେ ହିଁ କହୁଛନ୍ତି, କାହିଁକିନା ଲୋକ ତାପରେ ବି ହଇରାଣ ହେବେ।
ନାଇଁ,
ନାଲିବତୀ ହଟା ଯାଇପାରେ ହୁଏତ,
ଶୁଣନ୍ତୁ, ଲାଲିବତୀ କାହିଁକି ଆମେ ଲଗେଇବା? କ'ଣ ତାର ଲାଲିବତୀ ଲଗେଇଦେଲେ କ'ଣ ଆପଣଙ୍କୁ ସିକ୍ୟୁରିଟି ମିଳିଯିବ? ସେ କଥା ନୁହେଁ। Security is always as per scale ଦିଆଯାଏ, ଡିଫାଇନ୍ଡ ହେଇଛି ସିକ୍ୟୁରିଟି।
କିନ୍ତୁ ନାଲିବତୀ ହଟାଇବା ଦ୍ୱାରା ଭିଆଇପି କଲଚର ପରିସମାପ୍ତି ଘଟିବ ବୋଲି ଇଏ ଗୋଟେ ପଦକ୍ଷେପ ନିଆଯାଇଛି। କିନ୍ତୁ ଆପଣ ନିଜେ କହୁଛନ୍ତି ମୁଖ୍ୟମନ୍ତ୍ରୀ ଆଗକୁ ବି ଯେତେବେଳେ ଯିବେ ଲୋକ ହଇରାଣ ହେବେ।
ନା, red light is different, security aspect is different, totally both are different.
VIP culture କଥା ଆମେ କହୁଛୁ।
No, red ଲାଇଟ୍ଟା ଦିଆଯାଇ ୟୁଜ୍ କରୁଥିଲେ ଯେ ତାଙ୍କର ବେଳେବେଳେ ଆପଣ ଜାଣିଛନ୍ତି ଟାଇମ୍ ନଥାଏ, ଗୋଟେ ହୁଏତ ମିନିଷ୍ଟର ହୁଅନ୍ତୁ ବା ଚିଫ୍ ମିନିଷ୍ଟର ହୁଅନ୍ତୁ, series of meetings, 11:15, 12:15, likewise every day there is a schedule ତାଙ୍କର ମିଟିଂସର। ସୋ ଗୋଟେ ରାସ୍ତାରେ କୋଉଠି କ'ଣ ଅଟକିବେନି, ସେଇ ଉଦ୍ଦେଶ୍ୟରେ କରାଯାଇଥାଏ।
ତାମାନେ ବାବୁମାନେ ଯେତେବେଳେ ରାସ୍ତାରେ ଯିବେ, ସାଧାରଣ ଲୋକ ରାସ୍ତାରେ ହଇରାଣ ହବାଟା ଥୟ।
କିନ୍ତୁ
ଶ୍ରୀଯୁକ୍ତ ନାୟକ, ଠିକ ଅଛି।
No, only no, ସାଧାରଣ ଶୁଣନ୍ତୁ, ଏଗେନ୍ ମନ୍ତ୍ରୀମାନଙ୍କ ପାଇଁ କୋଉଠି କୋଉଠି ହଇରାଣ ହୁଅନ୍ତିନି।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ମୁଁ ଯିବାକୁ ଚାହିଁବି।
ଆପଣଙ୍କର ଇଭେନ୍ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସବୁଠୁ କମ୍ ସିକ୍ୟୁରିଟି ନେଇକି ମୁଭ୍ କରୁଥିଲେ, ତାଙ୍କ ପଛରେ ଗୋଟେ ଗାଡ଼ି ଯାଉଥିଲା। ଆଜି ସମସ୍ତେ କମ୍ପେଲ
ସେ କଥା ଆମେ ବି ସ୍ୱୀକାର କରୁଛୁ। ହଁ,
କଲେ, ଯୋଉ ସିଚୁଏସନ କ୍ରିଏଟ୍ କଲେ ସେକ୍ରେଟାରିଏଟ୍ ଆଗରେ କମ୍ପେଲ କଲେ। ଆଜି ମୁଁ କହିଲି ପରା, ଆପଣ ବି ରାସ୍ତାରେ ଯିବେ, ଆପଣଙ୍କୁ ଦରକାର ପଡ଼ିଲେ ଆପଣ ବି will seek security.
ଓକେ। ଶ୍ରୀଯୁକ୍ତ Mohapatra, Modi ସରକାର ସବୁବେଳେ ଚକମା ଦିଅନ୍ତି, କିନ୍ତୁ ଏଇଥିରେ ଟିକେ ପଛରେ ପଡ଼ିଗଲା ବିଜେପି। ପ୍ରଥମେ ଆପ୍ ସରକାର, ଯିଏ ଦିଲ୍ଲୀରେ ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ, ସିଏ ପ୍ରଥମେ ନିଷ୍ପତ୍ତି ନେଇଥିଲା। ଆପଣ ତାଙ୍କୁ ଧନ୍ୟବାଦ ଦେବେ ନା ନାହିଁ? ପ୍ରକୃତରେ ସିଏ କଲଚର ଆଗେ ଆରମ୍ଭ କରିଥିଲେ।
ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଯେତେବେଳେ 2014ରେ ଏ ସରକାର ପ୍ରଥମେ ଆସିଲା, ମୁଁ ଆପଣଙ୍କୁ ଉଦାହରଣ ଦେବାକୁ ଚାହେଁ, ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ସିଏ ତାଙ୍କ ଗାଡ଼ିରେ ନାଲିବତୀ ମନ୍ତ୍ରୀ ହବା ଦିନଠାରୁ ଆଜି ପର୍ଯ୍ୟନ୍ତ ଲଗେଇ ନାହାନ୍ତି। ଭାରତ ବର୍ଷର ମୁଁ 23 ଜଣ ମନ୍ତ୍ରୀଙ୍କର ତାଲିକା ଆପଣଙ୍କୁ ଦେବି, 4 ଜଣ ମୁଖ୍ୟମନ୍ତ୍ରୀଙ୍କର ତାଲିକା ଦେବି, ଯେଉଁମାନେ ହବା ଦିନଠାରୁ ଆଜି ପର୍ଯ୍ୟନ୍ତ ତାଙ୍କ ଗାଡ଼ିରେ ନାଲିବତୀ ଲଗେଇ ନାହାନ୍ତି।
କେତେ ଜଣ ନେତା ଲଗାଉଥିଲେ ଆପଣଙ୍କର?
ଇଏ ହେଉଛି ଉଦାହରଣ ମୁଁ ଆପଣଙ୍କୁ ଦେବି। ଅନେକ ଲୋକ ଲଗେଇ ନାହାନ୍ତି, ଯଦିଓ କୌଣସି ନିର୍ଦ୍ଦିଷ୍ଟ ଭାବରେ ନିୟମ ନଥିଲା। ଆଜି ଯେଉଁ ନିୟମ କରାଯାଇଛି, ସେ ନିୟମ କରିକି ଦେଖୁ ଦେଖୁକା ମୁଖ୍ୟମନ୍ତ୍ରୀ ତାଙ୍କ ଗାଡ଼ିରୁ ବାହାର କରିଦେଲେ। ମୁଁ ଖାଲି ମନେ ପକେଇ ଦେବାକୁ ଚାହୁଁଛି, ଯେତେବେଳେ ନିୟମ ହେଇନଥିଲା ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଗାଡ଼ିରେ ନାଲିବତୀ ଲଗେଇ ନଥିଲେ। ଆଜି ଗୋଟେ ଷ୍ଟଣ୍ଟ କରିବା ପାଇଁ, ଗୋଟେ ମିଡିଆ ଷ୍ଟଣ୍ଟ କରିବା ପାଇଁ ନାଲିବତୀ ଗାଡ଼ିରୁ କାଢିଦେଲେ। ମୁଁ ଗୋଟେ ମନେ ପକେଇ ଦେବାକୁ ଚାହେଁ, ପ୍ରଧାନମନ୍ତ୍ରୀ ଆଜି ନିଷ୍ପତ୍ତି କଲେ ଗାଡ଼ିରେ ନାଲିବତୀ ଲାଗିବ ନାହିଁ, ଆଜିଠାରୁ ଲାଗିବ ନାହିଁ ବୋଲି ଏ ପ୍ରକାର ଏକ ନିଷ୍ପତ୍ତି ହେଲା।
ପ୍ରଧାନମନ୍ତ୍ରୀ ଲଗେଇଥିଲେ ନା ଲଗେଇ ନଥିଲେ ଶ୍ରୀଯୁକ୍ତ ମହାପାତ୍ର?
ଏଠି ଗୋଟିଏ କଥା ମୁଁ ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ, ପୁରୀର ମହେଶ୍ୱର ମହାନ୍ତିଙ୍କୁ ଯେତେବେଳେ ନବକଳେବର କମିଟିର ଅଧ୍ୟକ୍ଷ କରାଗଲା, ତାଙ୍କ ଗାଡ଼ିରେ ନାଲିବତୀ ଲଗେଇବାକୁ ନେଇକରି ଗଣମାଧ୍ୟମରେ ବିଭିନ୍ନ ସମୟରେ ଚର୍ଚ୍ଚା ହେଇଥିଲା।
ମେ 1ରୁ।
ଆଜି ପର୍ଯ୍ୟନ୍ତ ସେ ନାଲିବତୀ ଉଠେଇଲେ ନାହିଁ। ବିଭିନ୍ନ ଜିଲ୍ଲାରେ ଯୋଉ ଜିଲ୍ଲାର ଯୋଉ କମିଟିର ଚେୟାରମ୍ୟାନ ସବୁ କରାହେଲା ବିଭିନ୍ନ ଏମଏଲଏ ମାନଙ୍କୁ, ସେ ନେଇକରି ମଧ୍ୟ ନିଷ୍ପତ୍ତି କରାଗଲା ଯେ ଗଣମାଧ୍ୟମରେ ଚର୍ଚ୍ଚା ହେଲା ଏମାନେ ନାଲିବତୀ ଲଗେଇ ପାରିବେ ନାହିଁ, ତାପରେ ମଧ୍ୟ ସେମାନେ ନାଲିବତୀ ଲଗେଇଲେ। ତେଣୁ ନାଲିବତୀକୁ ଓଡ଼ିଶାରେ ନ ଲଗେଇବାର ପ୍ରାବଧାନ ଥିବାବେଳେ ବିଜୁ ଜନତା ଦଳ ଏବଂ ତାର ନେତାମାନେ ପ୍ରତ୍ୟେକ ସମୟରେ ତାକୁ ବ୍ୟବହାର କରିଛନ୍ତି ନିଜର ସ୍ୱାର୍ଥ ପାଇଁ।
ଶ୍ରୀଯୁକ୍ତ ମହାପାତ୍ର, ସୁପ୍ରିମକୋର୍ଟ 2013ରେ କହିଥିଲେ।
ତେଣୁ ଆଜି ଗୋଟିଏ ନିଷ୍ପତ୍ତି ହବା ପରେ ମୁଖ୍ୟମନ୍ତ୍ରୀ ତାଙ୍କ ଗାଡ଼ିରୁ ନାଲିବତୀ ଓହ୍ଲେଇକିରି ଗୋଟେ ଖାଲି ନାଟକ କରିବାର ଛଡା ଦ୍ୱିତୀୟ କଥା କିଛି ନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ଟିକେ ମୋ କଥା ଶୁଣନ୍ତୁ ପ୍ଲିଜ। ଶ୍ରୀଯୁକ୍ତ ମହାପାତ୍ର, ଆପଣ କେବଳ ରାଜ୍ୟରେ ସୀମିତ ରହିଯାଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସାରା ଦେଶ କଥା କୁହନ୍ତୁ।
ଫ୍ଲାସ୍ ଲାଇଟ୍ ୟୁଜ୍ କରିବେ।
ପ୍ରଧାନମନ୍ତ୍ରୀ ଲଗାଉଥିଲେ ନା ଲଗାଉନଥିଲେ? ବିଜେପିର ଅଲଗା ନେତାମାନେ ଲଗାଉଥିଲେ ନା ଲଗାଉନଥିଲେ? ଶ୍ରୀଯୁକ୍ତ ମହାପାତ୍ର, ଆପଣ ତାଙ୍କର ଏକ୍ସାମ୍ପଲ ଦଉନାହାନ୍ତି, କାହିଁକି
ପିଏମଓ ରେ ପାର୍କିଂ, ପିଏମଓ
ଆପଣ ଦେଖନ୍ତୁ,
ସେମାନେ ଲଗାଉଥିଲେ?
ରେ ପାର୍କିଂ ସ୍ଲଟ୍ ଦେଖନ୍ତୁ, each and every vehicle is having red light.
ପ୍ରଧାନମନ୍ତ୍ରୀ ଗୋଟିଏ କଥା କହିଛନ୍ତି। ପ୍ରଧାନମନ୍ତ୍ରୀ ଯୋଉଦିନ ଏ ଦେଶକୁ ଆସି ପ୍ରଧାନମନ୍ତ୍ରୀ ହେଲା ପରେ କହିଥିଲେ ଯେ ମୁଁ ହଉଛି ଏ ଦେଶର ପ୍ରଧାନ ସେବକ।
ହୁଁ
ପ୍ରଧାନମନ୍ତ୍ରୀ ଆଜି ଯାହା ଟ୍ୱିଟ୍ କରିକି କହିଛନ୍ତି, ଏଇଆ କହିଛନ୍ତି, ଏଇଟା କହିଛନ୍ତି ଯେ ଭାରତ ବର୍ଷରେ ଯୋଉମାନେ ରାଜନୀତିରେ ରହିବେ ଏମାନେ ଭିଆଇପି କଲଚରରୁ ଦୂରରେ ରହିବା ଦରକାର।
ସେଟା ମୁଖ୍ୟମନ୍ତ୍ରୀଙ୍କୁ କପି କରିକି।
ଏ ଦେଶରେ ଥିବା ସମସ୍ତ ଜନସାଧାରଣ ଭିଆଇପି। ଆମେ ଗୋଟିଏ ନାଲିବତୀ ଲଗେଇ ଗୋଟିଏ ଭିଆଇପିର ଷ୍ଟାଟସ ନେବାକୁ ପ୍ରଧାନମନ୍ତ୍ରୀ ବିରୋଧ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଏ କଥାକୁ ପ୍ରଥମେ କହିଛନ୍ତି।
ଇଏ ବୋଧେ ବିଜେପିର ନିଷ୍ପତ୍ତି ନଥିଲା, ଇଏ ଯୋଗୀ ନିଷ୍ପତ୍ତି ଥିଲା। ଶ୍ରୀଯୁକ୍ତ ମହାପାତ୍ର, ଇଏ ବୋଧେ ଯୋଗୀ ନିଷ୍ପତ୍ତି ଥିଲା। ପ୍ରଥମେ ଅରବିନ୍ଦ କେଜରିୱାଲ, ତାପରେ ଅମରିନ୍ଦର ସିଂ, ତାପରେ ଯୋଗୀ, ତାପରେ ମୋଦି ନିଷ୍ପତ୍ତି ନେଇଥିଲେ।
ଆପଣ ସର୍ବପ୍ରଥମେ ମୁଁ ଆପଣଙ୍କୁ ସର୍ବପ୍ରଥମେ କହିବି, ଆପଣ ଓଡ଼ିଶାର ଟିଭି, ଧର୍ମେନ୍ଦ୍ର ପ୍ରଧାନ ଯୋଉ ଦିନ ମନ୍ତ୍ରୀ ହେଇକିରି ଓଡ଼ିଶା ଆସିଲେ ସେ ଦିନର ଫୁଟେଜ ଆପଣ ବାହାର କରନ୍ତୁ, ଆପଣ ଦେଖିବେ ସେ ଦିନଠୁ ଆଜି ପର୍ଯ୍ୟନ୍ତ ସେ ନାଲିବତୀ ବ୍ୟବହାର କରନ୍ତି ନାହିଁ।
ଆପଣଙ୍କୁ କ୍ରେଡିଟ ଦବାକୁ ପଡିବ ଆପକୁ। ଆମେ ଜାଣିଛୁ ଧର୍ମେନ୍ଦ୍ର ପ୍ରଧାନ ହେବା ଦିନଠୁ ଲଗେଇ ନଥିଲେ, କିନ୍ତୁ ମୁଁ ଏଇ ଦେଶର ବି ନାଗରିକ ଶ୍ରୀଯୁକ୍ତ ମହାପାତ୍ର, ମୁଁ ପ୍ରଧାନମନ୍ତ୍ରୀଙ୍କ କଥା ବି କହିବି।
ଯାହା ଆପଣଙ୍କୁ ପସନ୍ଦ ଆସିବ ମୁଁ କେବଳ ସେଇ କଥା କହିବିନି, ଯାହା ସତ ମୁଁ ସେୟା କହିବି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ବି ସ୍ୱୀକାର କରିବାକୁ ପଡ଼ିବ, ପ୍ରଧାନମନ୍ତ୍ରୀ ଲଗାଉଥିଲେ ଏବଂ ଆପକୁ ଆପଣ କ୍ରେଡିଟ୍ ଦେବାକୁ ବାଧ୍ୟ, କିନ୍ତୁ ଯାହା ଆପଣ ଦଉନାହାନ୍ତି, ଠିକ ଅଛି।
ଆମେ ଏଇଥିପାଇଁ କ୍ରେଡିଟ୍ ଦବୁ ନାହିଁ ଯେ ଏ କଥା କେବଳ ଜଣେ କରିଥିଲେ।
ହଁ,
ମୁଁ ଆପଣଙ୍କୁ କହିଲି 4 4 ଜଣ ମୁଖ୍ୟମନ୍ତ୍ରୀ ଲଗାଉନାହାନ୍ତି, 23 ଜଣ ପାଖାପାଖି ମନ୍ତ୍ରୀ ଲଗାଉନାହାନ୍ତି। ଆପଣ ଯଦି କହିବେ ମୁଁ ତାଙ୍କର ଉଦାହରଣ ଦିଏ, ଆଉ ବଡ଼ ଉଦାହରଣ ଆପଣଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କର ମୁଁ ଓଡ଼ିଶାରେ ଦେଲି।
ଆମେ କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ବି ଉଦାହରଣ ହିସାବରେ ନେବୁ। ଠିକ ଅଛି, ଆମେ ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, ପ୍ରକୃତରେ ଯୋଉ ନାଲିବତୀ କଲଚରଟି ଆରମ୍ଭ ହେଲା କୋଉଠୁ ଏବଂ ଏଇ ନାଲିବତୀ ହୁଏତ ଗୋଟେ ପ୍ରତୀକ ହେଇପାରେ ଭିଆଇପି କଲଚର, କିନ୍ତୁ ନାଲିବତୀ କାଢିବା ଦ୍ୱାରା ଯେ ଭିଆଇପି କଲଚରର ଅନ୍ତ ଘଟିବ ଏବଂ ଗୋଟେ ଦୂରତା ସାଧାରଣ ଲୋକ ଏବଂ ନେତା ଭିତରେ କିମ୍ବା ଭିଭିଆଇପିଙ୍କ ଭିତରେ କମିଯିବ, ୟାକୁ ଆପଣ କେମିତି ଦେଖୁଛନ୍ତି? ସ୍ୱୀକାର କରୁଛନ୍ତି କି ପ୍ରକୃତରେ ପତନ ଘଟିବ ବାବୁ ସାହେବ କଲଚରର?
ସମସ୍ତ ଶ୍ରୋତାଙ୍କୁ ମୋର ସାଦର ନମସ୍କାର।
ଆଜ୍ଞା।
ଏ ନାଲିବତୀ ପ୍ରଥା ଯେଉଁ ଆରମ୍ଭ ହେଲା, ୟାର ପୂର୍ବ ପ୍ରଥା ହେଉଛି ରାଜା ରାଜୁଡ଼ା ସମୟରେ ଯଦି ରାଜା କୁଆଡ଼େ ଯିବେ ଅନ୍ୟମାନେ ରାସ୍ତା ଛାଡ଼ିଦେବେ। ସେତେବେଳେ ତ ନାଲିବତୀ ନଥିଲା, ଜଣେ ପାଟି କରୁଥିଲା ରାଜା ଅମୁକ ହାଜର ହେ କହିଲେ ଲୋକ ବାଟ ଫାଙ୍କା କରୁଥିଲେ। ଏପରିକି 1947 48 ପରେ 52 53 ପର୍ଯ୍ୟନ୍ତ ଯେଉଁ କଲେକ୍ଟର ଯାଉଥିଲେ ତାଙ୍କ ପାଖରେ ଜଣେ ହାଉଦା ଧରିଥିବା ପିଅନ ଯାଉଥିଲା, ସେ ତାକୁ ଦେଖିଲେ ଲୋକ କହିଲେ କଲେକ୍ଟର ଯାଉଛନ୍ତି ବୋଲି। ମନ୍ତ୍ରୀମାନେ ତାଙ୍କ ଲୋକକୁ ଜାଣୁଥିଲେ। ନାଲିବତୀ ତାର ଗୋଟେ ଫଳ ହେଲା ଯେ ଯେମିତି ଲୋକ ଦୂରରୁ ଜାଣିବେ ଅମକ ଜଣେ ଲୋକ ଆସୁଛନ୍ତି, ତାଙ୍କୁ ରାସ୍ତା ଛାଡ଼ିଦିଅ। ନାଲିବତୀର ଉଦ୍ଦେଶ୍ୟ ଥିଲା ରାସ୍ତା ଛାଡ଼ିଦିଅ, ଜଲ୍ଦି ଯିବେ। ସେତେବେଳେ ଲୋକ ଜାଣିନଥିଲେ ରାସ୍ତା ନିୟମ। ଆଜିକାଲି ଲୋକ ରାସ୍ତା ନିୟମ ଜାଣିଛନ୍ତି, ନାଲିବତୀ ଦରକାର ନାହିଁ। ଦ୍ୱିତୀୟ କାରଣ ଥିଲା ନାଲିବତୀର ଯେ ଲୋକ ସୁରକ୍ଷିତ ମନେ କରୁନଥିଲେ ଯେ ମୁଁ ଶୀଘ୍ର ପହଞ୍ଚି ପାରିବିନି, ଲୋକେ ଅଟକେଇ ଦେବ, ତେଣୁ ଦରକାର ଯେ ଆଜିକାଲି ଯେଉଁମାନେ ନାଲିବତୀ ବାଲା ତାଙ୍କୁ ପ୍ରାୟ ପୋଲିସ ଦୁଇ କଡ଼େ ଠିଆ ହେଇକି ନେଇକି ଯାଉଛି, ତ ନାଲିବତୀ କ'ଣ ଦରକାର? ଏପରିକି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସୁପ୍ରିମକୋର୍ଟ ଜଷ୍ଟିସ୍ ତାଙ୍କର ବି କ'ଣ ଦରକାର? ତାଙ୍କ ସାଙ୍ଗରେ ସବୁବେଳେ ପୋଲିସ ପୋଲିସ ଯାଉଥିବ, ଯୁଆଡ଼େ ଯିବେ ତ ରାସ୍ତା କରି କାଢ଼ି ଯାଉଥିବେ, ସାଇରନ୍ ବଜାଉଥିବେ।
କିନ୍ତୁ ୟା ଦ୍ୱାରା ଭିଭିଆଇପି କଲଚର ଅନ୍ତ ଘଟିବ ନା ଘଟିବନି ଶ୍ରୀଯୁକ୍ତ ସାହୁ?
ନାଲିବତୀ ଜମା ଦରକାର ନାହିଁ। ନାଲିବତୀ ଉଦ୍ଦେଶ୍ୟ ହେଲା ଏ ଆପଣ ତ ଶୁଣିଛନ୍ତି ଦୁଇ ଜଣ ଆମ ରାଜନେତା ବନ୍ଧୁ କହିଲେ, ଏ ମାନସିକତା ଲୋକଙ୍କର ନୁହେଁ, ମାନସିକତା ହେଉଛି ରାଜନେତାମାନଙ୍କର।
ଆଜ୍ଞା।
ସେ ଥରେ ପଦବୀ ପାଇଗଲେ ସେ ଲୋକଙ୍କ ପ୍ରତିନିଧି ରହନ୍ତିନି, ପଦର ପ୍ରତିନିଧି ହୋଇଯାଆନ୍ତି। ସେ ଭାବନ୍ତି ଏ ଲୋକଗୁଡ଼ା ସବୁ ତାଙ୍କ ତଳେ ପୋକ ମାଛି ଭଳି, ସେମାନଙ୍କୁ ଆଉ ପଚାରିବା ଦରକାର ନାହିଁ। ଯେଉଁମାନେ କାଲି ବାପା ଦାଦା ଭାଇ କରିକି ଖୋସାମତ କରି ଭୋଟ ପାଇଁ ଆସିଥିବେ, ତାକୁ ଥରେ ପଦ ପାଇଗଲେ ନାଲିବତୀ ଉପରେ ତାଙ୍କ ଝଗଡ଼ା ଆରମ୍ଭ ହୋଇଯାଏ।
ଓକେ।
ଏପରିକି ଆପଣ ପଞ୍ଚାୟତ ସ୍ତରରେ ସମସ୍ତେ ନାଲିବତୀ ହେବେ। ଜଣେ କେହି ପଦବୀ ପାଇଗଲେ କହିବେ ମୋତେ ରାଷ୍ଟ୍ରମନ୍ତ୍ରୀ ପାଇବା ଦିଅନ୍ତୁ, ତାର ନାଲିବତୀ ପାଇବି। ଏ ନାଲିବତୀ ଗୋଟେ ଯେମିତି ମାନସିକତା, ରୁଗ୍ଣ ମାନସିକତାର ଗୋଟେ ଚିହ୍ନ ଯେ ନାଲିବତୀ ହେଲେ ମୋତେ ପୋଲିସ ଆଉ ଧରିବନି। ପୋଲିସ ଧରିବାଟା ହେଉଛି ଲୋକଙ୍କ ଭିତରେ ଆଇନ ଶାସନ ଚାଲୁ କରିବା ଗୋଟେ ଅଙ୍ଗ। ସମସ୍ତେ ସମାନ ବୋଲି ପୋଲିସ ଆଖିରେ ଯେମିତି ଜାଣିବା ପାଇଁ ଯେଉଁ ବ୍ୟବସ୍ଥା ଅଛି ତାକୁ ଅଟକାଇବା ପାଇଁ ନାଲିବତୀ।
ପ୍ରକୃତରେ ନାଲିବତୀକୁ ନା ଦ୍ୱାରା ଲୋକମାନଙ୍କର କ'ଣ ସୁବିଧା ହେବ? ମାନେ ଆମର କହିବାର ଅର୍ଥ ହେଉଛି କିମ୍ବା ଆଜିର ଯୋଉ ଡିବେଟ୍ ହେଉଛି ଯେ ସାଧାରଣ ଲୋକ ଏବଂ ଭିଆଇପି ମାନଙ୍କ ଭିତରେ ଦୂରତ୍ୱ କମିଯିବ କି? ଶ୍ରୀଯୁକ୍ତ ନାୟକ, ଆପଣଙ୍କ ଠାରୁ ବି ମୁଁ ପୁଣି ଥରେ ଜାଣିବାକୁ ଚାହିଁବି, ସରକାର ଓ ସରକାର ଭିତରେ ଦୂରତ୍ୱ ପ୍ରକୃତରେ କମିବ କି ୟା ଦ୍ୱାରା?
ନାଇଁ, ଦେଖନ୍ତୁ, ମୁଁ ଦୂରତା କଥା ସେ ତ ଗୋଟେ କଥା ହେଉଛି ଯେ ଲୋକ ଜାଣିବେ ଯେ ଆମ ଭିତରେ ସେ ଜଣେ ଲୋକ ବୋଲି ଇଏ କରିବେ, କାହିଁକିନା ରେଡ୍ ଲାଇଟ୍ ଗାଡ଼ିଟା ଯେତେବେଳେ ଯାଏ ସମସ୍ତଙ୍କ ନଜର ପଡ଼େ, ଗୋଟେ ଧପ୍ ଧପ୍ ହେଇକି ଜଳୁଥାଏ। ଆପଣ ଜାଣିଥିବେ police department, home department, not home department, even ଆମମାନଙ୍କୁ ମଧ୍ୟ ଯେତେବେଳେ ମୁଁ ବି ମନ୍ତ୍ରୀ ଥିଲି, ଅନ୍ୟାନ୍ୟ ମନ୍ତ୍ରୀଙ୍କୁ ସବୁ ଗୋଟେ ଦିଆଯାଇଛି ଇନଷ୍ଟ୍ରକ୍ସନ୍ସ ଯେ କେତେ ଗୁଡ଼ା ଏରିଆରେ ତୁମେ ରେଡ୍ ଲାଇଟ୍ ୟୁଜ୍ କରିବନି, ନ୍ୟାସନାଲ୍ ଫ୍ଲାଗ୍ ମଧ୍ୟ ୟୁଜ୍ କରିବେନି, ଆପଣଙ୍କ ନକ୍ସଲାଇଟ୍ ଥ୍ରେଟ୍ ଅଛି। ବହୁତ ଜାଗାରେ ଆନ୍ଧ୍ରରେ ମୁଖ୍ୟମନ୍ତ୍ରୀ ସେଠି ୟୁଜ୍ କରୁନାହାନ୍ତି, ସେଠି ବ୍ଲୁ ଲାଇଟ୍ ୟୁଜ୍ କରୁଛନ୍ତି, ସେଠି ବିଲକୁଲ ଅନ୍ୟାନ୍ୟ ବହୁତ ମନ୍ତ୍ରୀ।
ୟା ଦ୍ୱାରା ଏଭ୍ରିବଡି is equal ଏଇଭଳି ଭାବେ ଗୋଟେ ଧାରଣା ସୃଷ୍ଟି ହେବ କି?
ନାଇଁ, ସେଇଟା ହବନି ଆଜ୍ଞା, ସେଇଟା ମିନିଷ୍ଟର is minister ଆଜ୍ଞା, minister is minister, chief minister chief minister. ଆପଣ ଯୋଉଠି ଛିଡ଼ା ହେଇଥିବେ ମୁଖ୍ୟମନ୍ତ୍ରୀ ଇଜ୍ ମୁଖ୍ୟମନ୍ତ୍ରୀ, ଇକ୍ୱାଲ ବୋଲି ଆପଣ ଧରିପାରିବେନି।
ନିଶ୍ଚିତ ରୂପେ। ତାହେଲେ ଯେଉଁ କଥା ମୁଁ ପ୍ରଥମରୁ କହିଲି କି ନାଲିବତୀ ହୁଏତ ଭିଆଇପି କଲଚର ଗୋଟେ ପ୍ରତୀକ ହୋଇପାରେ, କିନ୍ତୁ କେବେ ଦୂରତ୍ୱକୁ କମେଇ ପାରିବନି।
ନା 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 ନା, ମିନିଷ୍ଟର is minister ଆଜ୍ଞା।
right. ଶ୍ରୀଯୁକ୍ତ ମହାପାତ୍ର କ'ଣ କହିବେ?
ଦେଖନ୍ତୁ, ଏଠି ଯୋଉ କଥାଟା ଆପଣ କହିବେ, ଯେତେବେଳେ ଧରନ୍ତୁ ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ଏବେ ଭୁବନେଶ୍ୱର ଆସିଥିଲେ, ଅନେକ ଗୁଡ଼ିଏ ଗାଡ଼ି ଆସିଲା, ଆମେ ଅପେକ୍ଷା କରୁଥିଲୁ କେତେବେଳେ ପହଞ୍ଚିବେ, କିନ୍ତୁ କୋଉ ଗାଡ଼ିରେ ସେ ଅଛନ୍ତି ଆମେ ଜାଣିପାରିଲୁନି, କାହିଁକିନା ନାଲିବତୀ କୌଣସି ଗାଡ଼ିରେ ନଥିଲା।
ଇଏ
ହଠାତ୍ ଗୋଟିଏ ଗାଡ଼ିରୁ ସେ ବାହାରିଲେ ତା ଭିତରୁ।
ସେଇଥିପାଇଁ ନଥିଲା ସିକ୍ୟୁରିଟି।
ଏବଂ ଯେତେବେଳେ ଆପଣ ଦେଖିବେ ଯେ ବହୁତ ଲୋକ ଠିଆ ହେଇଥିଲେ, ଆମେ ଭାବିଲୁ ସେ ଏଇଠି ଠିଆ ହେବେ ଏବଂ ତାଙ୍କ ସୁରକ୍ଷା ବଳୟ ଯୋଉ ଥିଲା ସେମାନେ କହୁଥିଲେ ଯେ ନାଇଁ ମୋଦି ଏଇଠି କେବଳ ଠିଆ ହେବେ, ହାତ ହଲେଇବେ, ଏଇଠୁ ପଳେଇବେ। କିନ୍ତୁ ଆମେ ଦେଖିଲୁ ହଠାତ୍ ମୋଦି ସେଇ ମଞ୍ଚରୁ ଓହ୍ଲେଇଲେ, ଯୋଉ ଲୋକମାନେ ବିଭିନ୍ନ ଜାଗାରେ ଠିଆ ହେଇଥିଲେ, କୋଉଠି ଗଲେ, କାହାଠୁ କାଗଜ ନେଲେ, କାହାକୁ ହାତ ହଲେଇଲେ, କାହା ସାଙ୍ଗେ ଠିଆ ହେଲେ, ଚାଲିକିରି ରାସ୍ତା ଯାକ ଗଲେ। ତ ଗୋଟିଏ କଥା ସେଥିରୁ ଅନୁଭବ ହେଲା ଯେ ନେତା ସବୁବେଳେ ଚାହେଁ ତାର ଜନତାଙ୍କ ସାଙ୍ଗରେ ପହଞ୍ଚିବା ପାଇଁ, ଜନତା ତାକୁ ଯେଭଳି ଭାବରେ ଅପେକ୍ଷା କରିଛି ତା ପାଖରେ ପହଞ୍ଚିବା ପାଇଁ। ଯଦି ନେତାକୁ ଲୋକମାନେ ଜନତା ଭଲ ପାଉଥିବେ ତାହେଲେ ତାର ଜନତାଙ୍କ ପାଖକୁ ଯିବାରେ ଅସୁବିଧା କିଛି ନାହିଁ। ନେତା ଆଉ ଜନତା ଭିତରେ ୟା ଦ୍ୱାରା ଫରକ କମିପାରିବ, ଏଥିରେ କୌଣସି ଆପତ୍ତି ନାହିଁ। ଏବଂ ଯୋଉ ଥ୍ରଷ୍ଟ ଦେଇକରି ନରେନ୍ଦ୍ର ମୋଦି ଏକଥା କହିଛନ୍ତି, ଯେ ଆମେ ସମସ୍ତେ ହଉଛେ ସେବକ, ଆମେ ତ ଲୋକମାନେ ଆମକୁ ପଠେଇଛନ୍ତି, ତେଣୁ ଲୋକଙ୍କ ସାଙ୍ଗରେ ମିଶିବା, ଲୋକଙ୍କ ସାଙ୍ଗରେ ଭେଟିବା,
ଏତେ ଦିନ ଲାଗିଲା,
ତାହେଲେ ଏତେ ଗାଡ଼ି କାହିଁ ପ୍ରାଇମ
ତାର ଗୋଟେ
ଏତେ ଦିନ ଲାଗିଲା ଶ୍ରୀଯୁକ୍ତ ମହାପାତ୍ର,
ମିନିଷ୍ଟର ସାଙ୍ଗରେ ଯାଉଛି?
ତାର ନାଇଁ।
ନାଇଁ,
ଦେଖନ୍ତୁ ଗାଡି ଏତେ
ନାଲିବତୀ ହଟେଇବାକୁ ଏତେ ଦିନ ଲାଗିଲା।
security aspect is different,
ଦେଖନ୍ତୁ,
ନୋ flying zone ହବ,
security aspect is different.
ଶୁଣନ୍ତୁ, ମୁଁ ଟିକେ କହିଦିଏ ଆଜ୍ଞା,
3:30ରେ ଆସିବେ
ସେଇ ଯୋଉ କହିଲେ ଆମେ ଜାଣିପାରିଲୁନି,
ମୁଁ ଟିକେ କହିଦିଏ, ମୁଁ ଗୋଟେ
ପ୍ରଧାନମନ୍ତ୍ରୀ, 2:30ରୁ flying zone
that is
କଥା କହିସାରେ ଆପଣଙ୍କୁ, ମୁଁ ଗୋଟେ କଥା କହିସାରେ ମ୍ୟାଡ଼ାମ।
ହବ, ନୋ ଫ୍ଲାଇଂ ଜୋନ୍ ହବ। ହଁ ହଁ,
ଏଠି କହିବା କଥା ହଉଛି ଯେ ସୁରକ୍ଷା ଗୋଟେ ଅଲଗା ବିଷୟ, ଲୋକଙ୍କ ସାଙ୍ଗରେ ମିଶିବା ସେ ହଉଛି ଅଲଗା ବିଷୟ।
କେମିତି ମିଶିବେ ତାହେଲେ ଶ୍ରୀଯୁକ୍ତ ମହାପାତ୍ର?
କାହା ପାଇଁ ସୁରକ୍ଷା ମିଶିଲେ ନା, ଏଠି ମିଶିଲେ କି ନାହିଁ ଆପଣ ଦେଖନ୍ତୁ ଭୁବନେଶ୍ୱରରେ କିଭଳି ସାମୟିକ ନାହିଁ ଆଜ୍ଞା।
ସାମୟିକ ସମୟ ପାଇଁ ଜୟଦେବ ବିହାରରେ ଓହ୍ଲେଇକି ଲୋକଙ୍କ ସହିତ ମିଶିବା, ଲୋକମାନେ ଘଣ୍ଟା ଘଣ୍ଟା ଧରି ଗାଡିରେ ଅପେକ୍ଷା କରି ଠିଆ ହେବା,
ଆପଣ ଯଦି ମ୍ୟାଡ଼ାମ ଆପଣଙ୍କର ଭିଜୁଆଲକୁ ଦେଖିବେ, ଏୟାରପୋର୍ଟ ଛକରୁ ଆରମ୍ଭ କରିକିରି କହିଦିଏ, ଏୟାରପୋର୍ଟ ଛକରୁ ଆରମ୍ଭ କରିକିରି ଏଜି ଛକ ପର୍ଯ୍ୟନ୍ତ ଚାଲିକିରି ଆସିଲେ। ଆପଣ ଦେଖିବେ ଜୟଦେବ ବିହାର ଛକରୁ ଚାଲିକିରି ଆସିଲେ, ଆପଣ ଦେଖିବେ ଗ୍ୟାରେଜ ଛକଠୁ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଚାଲିକି ଆସିଲେ, ଅନେକ ଜାଗା ଚାଲିକି ଆସିଲେ।
ଏଇଥିପାଇଁ କାହିଁକିନା ଆପଣଙ୍କ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଥିଲା।
ଏଠି ମୁଁ ଗୋଟେ ଉଦାହରଣ ଆପଣଙ୍କୁ, ଓଡ଼ିଶାର ଗୋଟେ ଉଦାହରଣ ଆପଣଙ୍କୁ ଦେବାକୁ ଚାହେଁ ମ୍ୟାଡ଼ାମ।
ପ୍ରକୃତରେ ଓଡ଼ିଶା ଲୋକଙ୍କର ମନକୁ ଛୁଇଁବା ପାଇଁ ହିଁ ଆସିଥିଲେ ମୋଦି।
ବିଲକୁଲ ଚାଲୁଛନ୍ତି ଆଜ୍ଞା, ଆପଣ ଯଦି ଦେଖିନାହାନ୍ତି ମୁଁ ଆପଣଙ୍କୁ
ଦିଲ୍ଲୀରେ କେତେ ଥର ଚାଲୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର?
ଆପଣ
ଭିଜୁଆଲ ଦେଖେଇବି, ମୋ ପାଖରେ ଅଛି। ଅନେକ ଜାଗାରେ
ଯଦି 7
ଡେଲି ଚାଲୁଛନ୍ତି ବୋଧେ,
ଯୋଉଠି ଲୋକମାନେ
RCR,
ଡେଲି ଲୋକଙ୍କ ସହିତ ମିଶୁଛନ୍ତି।
ଛିଡା ହେଇଛନ୍ତି ସେଠି ନରେନ୍ଦ୍ର ମୋଦି ଲୋକଙ୍କ ପାଖକୁ ଚାଲିକି ଯାଉଛନ୍ତି, ହାତ ମିଳଉଛନ୍ତି, ପହଞ୍ଚୁଛନ୍ତି,
no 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 madam, ଯଦି 7 RCR
କୁହନ୍ତୁ
ସେଥିରେ କୌଣସି ଜାଗାରେ ଆପତ୍ତି ନାହିଁ।
ଆଗରେ ଯଦି ଆପଣ ଅଧଘଣ୍ଟା କନଷ୍ଟାଣ୍ଟଲି ଛିଡ଼ା ହେବେ ପ୍ରଧାନମନ୍ତ୍ରୀଙ୍କ ଘର ଆଗରେ, ପୋଲିସ ଆପଣଙ୍କୁ ନେଇକି ଚାଲିଯିବ।
ଯଦି ଜଣେ ଜନତାର ସେବକ ଜନତା ପାଖକୁ ଯିବାକୁ ଅସୁବିଧା କଣ ଅଛି? ପ୍ରଥମ ଥର ପାଇଁ ଆସିଲା ପରେ ଶୁଣନ୍ତୁ ଆଜ୍ଞା, ଜମା ଦେବାଶିଷ ବାବୁ ମାନିବେନି, କାହିଁକି ନା ସିଏ 200 platoon force ଜଗେଇଥିବେ ତାଙ୍କର ମୁଖ୍ୟମନ୍ତ୍ରୀ ଆସିବା ପାଇଁ।
No, security security Golak babu, no no no, security aspect is different. No, ନାଇଁ ନାଇଁ ନାଇଁ, ଆପଣଙ୍କ ପଛରେ, ପ୍ରଧାନମନ୍ତ୍ରୀ ପଛରେ କେତେ ଗାଡ଼ି ଥିଲା?
ସିକ୍ୟୁରିଟି ଚାପ୍ଟର ନୁହଁ, ସିକ୍ୟୁରିଟି ଚାପ୍ଟର ନୁହଁ। ରମାଦେବୀ କଲେଜ ଯେତେବେଳେ ଯାଇଥିଲେ, ଯୁବତୀ ଝିଅମାନେ ଯେତେବେଳେ ତାଙ୍କୁ ଦବାକୁ ଆସିଲେ ଦାବିପତ୍ର, ତାଙ୍କୁ ଚାପି ଦେଲେ, ଗୋଟେ ଘର ଭିତରେ ତାଲା ପକେଇ ରଖିଦେଲେ।
ମୁଁ ମତେ ଟିକେ ଦେବେ, ମତେ ଟିକେ ଦେବେ, ମତେ ଟିକେ ଦେବେ, ମତେ ଟିକେ
ଏଇ
ଶ୍ରୀଯୁକ୍ତ
ଦେବେ, ମତେ।
ଟିଭିରେ ଆମେ ଆଲୋଚନା କରିଥିଲେ, ନିଜର ସୁରକ୍ଷା ପାଇଁ ଭୁବନେଶ୍ୱର ସବୁ ପୋଲିସକୁ ଲଗେଇ ଦଉଛନ୍ତି, ଏତେ ଭୟ ନିଜକୁ ଭୁଲି ଯାଉଛନ୍ତି।
ମହାପାତ୍ର। ହଁ, ନାଇଁ ନାଇଁ, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଟିକେ ମୋ କଥା ଶୁଣନ୍ତୁ
ଏଇଠି ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସିଏ
ରୁହନ୍ତୁ
ପ୍ଲିଜ, ଟିକେ ମୋ କଥା ଶୁଣନ୍ତୁ।
ଓହ୍ଲେଇକି ପଳେଇ ଯାଉଥିଲେ,
ରୁହନ୍ତୁ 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 ରୁହନ୍ତୁ
ଲିସନ ଟୁ ମି ଶ୍ରୀଯୁକ୍ତ
କହିଲେ କିଏ
ରୁହନ୍ତୁ ରୁହନ୍ତୁ
ମହାପାତ୍ର, ଲିସନ ଟୁ ମି।
ଆସିବ ମୋ ପାଖକୁ ଆସ।
ରୁହନ୍ତୁ।
ତେଣୁ ନିଜର ସୁରକ୍ଷା ପାଇଁ
ଯେତେବେଳେ କେନ୍ଦ୍ର ସରକାର ଏଇ ନିଷ୍ପତ୍ତି ନେଇଛନ୍ତି, ନାଇଁ ଶ୍ରୀଯୁକ୍ତ ମହାପାତ୍ର, ଆପଣ ମତେ ସର୍ଟରେ ଗୋଟେ ଆନ୍ସର ଦିଅନ୍ତୁ, ଏଇ ନିଷ୍ପତ୍ତି କଣ ପାଇଁ? ଭିଆଇପି କଲଚର ପରିସମାପ୍ତି ପାଇଁ?
ପୁରାପୁରି ଭାବରେ ଭିଆଇପି କଲଚରର ପରିସମାପ୍ତି କରିବା ନିଶ୍ଚିତ ଭାବରେ।
ୟା ଦ୍ୱାରା କଣ ପରିସମାପ୍ତି ଘଟିଯିବ? ୟା ଭିତରେ ପରିସମାପ୍ତି ଘଟିଯିବ? ପ୍ରକୃତରେ ସାଧାରଣ ଲୋକ ଭାବିବେ ଆମେ ଯାହା ମନ୍ତ୍ରୀ ନେତା ମାନେ ଭିଆଇପି ମାନେ ମଧ୍ୟ ସେଇଆ, ସେମାନେ ଆଉ ଟ୍ରାଫିକରେ ଅଟକିବେନି, ଘଣ୍ଟା ଘଣ୍ଟା ଧରି ଅଟକିବେନି ଯେତେବେଳେ ନେତା ମନ୍ତ୍ରୀ ଭିଆଇପି ମାନେ ଯିବେ।
ନିଶ୍ଚିତ ଦେଖନ୍ତୁ, ଆପଣଙ୍କର ଟ୍ରାଫିକରେ ଅଟକିବା, ଟ୍ରାଫିକରେ ନ ଅଟକିବା, ତା ପାଇଁ ଆଉ ଗୋଟେ ବ୍ୟବସ୍ଥା ଅଛି, ସେଟା ଗୋଟେ ପ୍ରୋଟୋକଲ ଆପଣଙ୍କର ଅଛି।
ହଁ, ତାହେଲେ ଆପଣ ସ୍ୱୀକାର କରନ୍ତୁ ଇଏ ହୁଏତ
ପ୍ରୋଟୋକଲଟିଏ ନିଶ୍ଚିତ ଭାବରେ ଭିଆଇପି ଦେଖନ୍ତୁ, ୟା ଦ୍ୱାରା ଦିଟା କଥା ହେଇପାରିବ। ଗୋଟେ କଥା ହେଇପାରିବ ଯେ ନାଲିବତୀ ଲଗେଇ ପେ ପେ କରିକି ଯେତେବେଳେ ଆମେ ଗାଡ଼ିରେ ରାସ୍ତାରେ ଆମେ ଯାଉଛନ୍ତି, ସେତେବେଳେ ଯୋଉ ଗୋଟେ ମନୋଭାବ ସୃଷ୍ଟି ହେଉଛି, ତା ନିଶ୍ଚିତ ଭାବରେ ସେ ମନୋଭାବରେ ପରିବର୍ତ୍ତନ ହବ ଏବଂ ସମସ୍ତଙ୍କ ଭିତରେ ଗୋଟେ ସମାନତା ରହିବ ଯେ ଆମେ ସେବକ, ଆମେ ସେବା କରିବାକୁ ଆସିଛୁ।
ସେ ମନୋଭାବ ହବନି। ଆପଣ ତ ମେ 1ରୁ ଲାଗୁ କରିବେ, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଲାଗୁ କରିଛନ୍ତି, ଧନ୍ୟବାଦ ଦିଅନ୍ତୁ।
ବତି ଲଗେଇ ଦେଇକିରି
ଆଜି କଲେ, ଆଜି କଲେ,
ଆଜି ତ ଅନ୍ତତଃ
ଆଜ୍ଞା
ସେ
ପ୍ରଶଂସା କରନ୍ତୁ ଶ୍ରୀଯୁକ୍ତ
ଶୁଣନ୍ତୁ,
ମେ 1ରୁ
ମହାପାତ୍ର,
ଧନ୍ୟବାଦ ଦେବାରେ ଆପତ୍ତି ନାହିଁ।
କରିଛନ୍ତି।
ମୁଁ ତ କହୁଛି ଆପଣ ହଉଛନ୍ତି ଓଡ଼ିଶାର ଓଟିଭି, ଆପଣ
ମ୍ୟାଡାମ, ମ୍ୟାଡାମ,
ଆପଣ ଅନ୍ତତଃ ପ୍ରଶଂସା କରନ୍ତୁ।
ଧନ୍ୟବାଦ ଆଜି ଦିଅନ୍ତୁ ଯେ 2014ରେ ମନ୍ତ୍ରୀ ହେବା ପରେ ଧର୍ମେନ୍ଦ୍ର ପ୍ରଧାନ ଆଜି ପର୍ଯ୍ୟନ୍ତ ବତି
ହଁ,
ଖାଲି ଧର୍ମେନ୍ଦ୍ର ପ୍ରଧାନ।
ଲଗେଇ ନାହାନ୍ତି।
ଆମେ ତ ଦିଲ୍ଲୀ ସରକାରକୁ ଧନ୍ୟବାଦ ଦେବୁ, ଆମେ ତ ଆପକୁ ଧନ୍ୟବାଦ ଦେବୁ ଯେ ସେ ପ୍ରଥମେ ସେ କଲଚର ଆରମ୍ଭ କରିଥିଲେ ଶ୍ରୀଯୁକ୍ତ ମହାପାତ୍ର,
କିଏ ମନା କରିଥିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବତି ଲଗେଇବା ପାଇଁ? ମୁଁ ଆପଣଙ୍କୁ ମ୍ୟାଡାମ ଶୁଣନ୍ତୁ, ଯୋଉ ଯୋଗୀଙ୍କ କଥା କହିଲେ ସେ ଯୋଗୀ କୋଉ ଦଳର? ଭାରତୀୟ ଜନତା ପାର୍ଟି ନା ଆଉ କାହାର?
କିନ୍ତୁ ଭାରତୀୟ ଜନତା ପାର୍ଟି ପଛରେ କଲା, ଯୋଗୀ ଆଗେ କଲେ।
ଯୋଗୀ ମଧ୍ୟ ଭାରତୀୟ ଜନତା ପାର୍ଟିର। ତେଣୁ ଯିଏ ଏ କଥାକୁ ସମର୍ଥନ
ହଁ,
ମ୍ୟାଡାମ ଶୁଣନ୍ତୁ,
କରୁଛନ୍ତି ତାଙ୍କୁ ଧନ୍ୟବାଦ ଦେବାରେ ଆମର କୌଣସି ଆପତ୍ତି ନାହିଁ।
ଓକେ ଶ୍ରୀଯୁକ୍ତ ମହାପାତ୍ର, ଆମେ ଧନ୍ୟବାଦ ଦେବୁ, ଆମେ ସ୍ୱାଗତ କରୁଛୁ, କିନ୍ତୁ ଆପଣ ବି ଧନ୍ୟବାଦ ଦିଅନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ।
ଆମର ନାଇଁ, ଆମେ ବି ସ୍ୱାଗତ କରୁଛୁ, ଆମେ ବି ସ୍ୱାଗତ କରୁଛୁ
ଶ୍ରୀଯୁକ୍ତ ମହାପାତ୍ର,
ସେ ଦେବେନି, that is
ଯୋଉମାନେ ଏ କଥାକୁ
ଆପଣ ବି
again,
ସମର୍ଥନ କରୁଛନ୍ତି,
ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରନ୍ତୁ,
madam, one minute.
ଆମେ ତାଙ୍କୁ ସ୍ୱାଗତ କରୁଛୁ।
ସାଙ୍ଗେ ସାଙ୍ଗେ ଲାଗୁ କଲେ।
ଆମେ ସ୍ୱାଗତ କରୁନୁ ବୋଲି କଥା ନାହିଁ, ସ୍ୱାଗତ କରୁଛୁ।
ଆପଣ ମୁଖ୍ୟମନ୍ତ୍ରୀଙ୍କ କାମ କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି ତ?
କିନ୍ତୁ ଆଉ ଗୋଟିଏ କଥା ଆମେ କହୁଛୁ, ଆମେ ଏଇଥିପାଇଁ କହୁଛୁ, ଆଉ ଗୋଟେ କଥା ଆପଣ ଯୋଉ କଥା ମୁଁ କହିଲି, ଯେତେବେଳେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲା ପରିଷଦର ବୋର୍ଡର ଚେୟାରମ୍ୟାନ ଘୋଷଣା କଲେ, ସେତେବେଳେ ସେମାନେ ନାଲିବତୀ ଧରିକିରି ବୁଲିଲେ, କୋର୍ଟ ପର୍ଯ୍ୟନ୍ତ କେସ୍ ଗଲା, ନିଷ୍ପତ୍ତି ହେଲା ସେ ଧରି ପାରିବେ ନାହିଁ, ଆଜି ପର୍ଯ୍ୟନ୍ତ ଧରିକି ବୁଲୁଛନ୍ତି। କୋଉଠି ରହିଥିଲା ସେତେବେଳେ ତାଙ୍କର ମାନବିକତା? ଯଦିଓ ନିୟମ ନାହିଁ। ଏ ଯୋଉ ଆପଣଙ୍କୁ କହିଲି ଯେମିତି ଆପଣଙ୍କର ମହେଶ୍ୱର ବାବୁ ଆଜି ପର୍ଯ୍ୟନ୍ତ ନାଲିବତୀ ଧରି ବୁଲୁଛନ୍ତି, ତାଙ୍କର ସରିଗଲାଣି। ତେଣୁ ଆପଣ ଯଦି ସାମଗ୍ରିକ ଭାବରେ ଦେଖିବେ, କୋଉଠି ନା କୋଉଠି ନେତାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଓଡ଼ିଶାରେ ଥିବା ନବୀନ ପଟ୍ଟନାୟକ ସରକାର ନାଲିବତୀକୁ ବ୍ୟବହାର କରୁଛନ୍ତି।
ଆଜି ପରେ ଓଡ଼ିଶାରେ କିଏ ନାଲିବତୀ ଧରିବେନି। ଆପଣ ବି ବହୁ ପଛରେ ନିଷ୍ପତ୍ତି ନେଇଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ଆପଣ କିନ୍ତୁ ମାନିବାକୁ ନାରାଜ ସବୁବେଳେ।
ନାଇଁ ନାଇଁ ମ୍ୟାଡାମ
ଗୋଲକ
ମୁଁ ମାନିଲି,
ଶୁଣନ୍ତୁ,
ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ସବୁବେଳେ ଡିପ୍ଲୋମାଟିକଲି ଆନ୍ସର ଦଉଛନ୍ତି, ସତ ମାନିବାକୁ ଆପଣ ନାରାଜ।
ମୁଁ ତ ମୋର ମାନିବାର ଆପତ୍ତି କୋଉଠି ଅଛି? ଆମେ ତ ସ୍ୱାଗତ କରୁଛୁ, ଆମେ ସ୍ୱାଗତ କରିବା ସାଙ୍ଗେ ସାଙ୍ଗେ ଏ ପ୍ରଶ୍ନ କରୁଛୁ, ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, କଣ ପାଇଁ ସବୁ ଜିଲ୍ଲାରେ ନାଲିବତୀ ଗାଡି ଲଗେଇଥିଲେ, ନାଲିବତୀ ଲଗେଇଥିଲେ ନିୟମ ନଥିଲା ବେଳେ?
ଶ୍ରୀଯୁକ୍ତ ସହଦେବ ସାହୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ବି ହୁଏତ ବହୁ ନାଲିବତୀ ଗାଡ଼ିରେ ବୁଲିଥିବେ ଶ୍ରୀଯୁକ୍ତ ସାହୁ। ନାଲିବତୀ ଗାଡ଼ିରେ ଗଲେ ପ୍ରକୃତରେ ଗୋଟେ ମନୋଭାବନା ଲୋକଙ୍କର ଏହା ଥାଏ ଯେ ଠାଣି ଅଛି ଫୁଟାଣି ଅଛି ସେ ଭିଆଇପି ମାନଙ୍କ ପାଖକୁ, ଏବଂ ଆମେ ହୁଏତ ତାଙ୍କ ପାଖରେ ଠିଆ ହେବାକୁ ସକ୍ଷମ ନୁହେଁ, ଆମେ ତାଙ୍କ ପାଖକୁ ଯାଇପାରିବୁ ନାହିଁ। ଯାହା ପ୍ରଶ୍ନ ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବେ ପଚାରିଥିଲି, ୟା ଦ୍ୱାରା ଭିଭିଆଇପି ଭିଆଇପି କଲଚର ପରିସମାପ୍ତି ଘଟିବ କି?
ମୁଁ ଆଗେ ଟିକେ ସ୍ପଷ୍ଟୀକରଣ ଦିଏ ଯେ କୁହାଯାଉଛି ଆମ ମୁଖ୍ୟମନ୍ତ୍ରୀ ଅମୁକ ଦିନ ଛାଡ଼ିଦେଲେ, ତା ଆଗରୁ ପ୍ରକୃତରେ ନିର୍ବାଚନ ଇସ୍ତାହାରରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ସେ କହିଥିଲେ ଆମେ ଏ ଭିଆଇପି କଲଚରକୁ ଛାଡ଼ିଦେବୁ।
ଆଜ୍ଞା,
ଯେମିତି ସେ ମୁଖ୍ୟମନ୍ତ୍ରୀ ହେଇଗଲେ ଅର୍ଡ଼ର କରିଦେଲେ, ତାଙ୍କ ଅଫିସରମାନେ ତାଙ୍କୁ ଏ ବିଷୟରେ ବାଧା ଦେଇଥିଲେ, ତେଣୁ କେତେ ଜଣ ଅଫିସରକୁ ସସ୍ପେଣ୍ଡ କରିଛନ୍ତି। ତାଙ୍କ କାମ ଦେଖି ଦିଲ୍ଲୀ ସରକାର କହିଲେ, କେନ୍ଦ୍ର କ୍ୟାବିନେଟ୍ କହିଦେଲେ ଯେ ଆମେ ବି ଛାଡ଼ିଦେବା, ଯେତିକି ନାଲିବତୀର ବ୍ୟବସ୍ଥା ଉଠେଇଦେବା। ତାକୁ ଦେଖି ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି, କହନ୍ତୁ ଯେ ମୁଖ୍ୟମନ୍ତ୍ରୀ ଆଗେ କଲେ ବୋଲି।
କିନ୍ତୁ କଂଗ୍ରେସ କଲଚର ଥିଲା ନାଲିବତୀ ଧରିବା। ସେଇଠି କଂଗ୍ରେସ ମୁଖ୍ୟମନ୍ତ୍ରୀ ଜଣେ ତାକୁ ଉଠେଇ ଦେବାରୁ ସମସ୍ତଙ୍କୁ ବାଧିଲା ଯେ ସମସ୍ତେ ଆଗେଇ ଆସିଲେ। ନାଲିବତୀର ବ୍ୟବଧାନ ସୃଷ୍ଟି କରିବାର କାରଣ ହେଉଛି, ନାଲିବତୀ ଦେଖିଲେ ପୋଲିସ ତାଙ୍କୁ ରାସ୍ତା ଛାଡ଼ିଦିଏ। ନାଲିବତୀ ଥିଲେ ତା ଭିତରେ ଯେତେ ଅପରାଧ କରିବ ଗାଡ଼ି ଭିତରେ ସେଗୁଡ଼ା ଲୋକ ଜାଣନ୍ତି। ନାଲିବତୀ ଥିଲେ ସବୁ ଯେତିକ ବାଜେ କାମ, ଯେତେ ଅନୈତିକ କାମ, ଯେତିକ କଳାଧନ ନେବାର ସୁବିଧା ହୁଏ, ଏଗୁଡ଼ା ଉଠେଇବା ପାଇଁ ସମସ୍ତଙ୍କ ଦାବି ଥିଲା। ଲୋକ ମାନସିକତା ପରିବର୍ତ୍ତନ ହେଇପାରେ, କିନ୍ତୁ ନେତାଙ୍କ ମାନସିକତା ପରିବର୍ତ୍ତନ ନହେଲେ ନାଲିବତୀ ଉଠିଗଲେ ବି କିଛି ହେବ ନାହିଁ।
କିଛି ହବନି।
ନେତାମାନେ ନେତା ହେବା ପୂର୍ବରୁ ଲୋକଙ୍କୁ ଭାଇ, ଦାଦା, ପୁତୁରା ବୋଲି ଡାକିକି ପାଖରେ ହୁଅନ୍ତି, କିନ୍ତୁ ଥରେ ପଦବୀ ପାଇଗଲେ ସେ ଲୋକଙ୍କୁ ଖାତିର କରନ୍ତିନି। ସେ ବି ନାଲିବତୀ ଭଳିଆ ଗୋଟେ ମନୋଭାବ ତାଙ୍କ ଭିତରେ ସବୁଥିରେ ରହିଆସିଛି। ତାକୁ କିଛି ଦିନ ଭିତରେ ଲୋକ ହଟେଇ ଦେଇ ପାରିବେ ମୁଁ ଭାବୁଛି, ଏବଂ ଲୋକେ ଲୋକଙ୍କ ପ୍ରତିନିଧି ହେବେ ପ୍ରତିନିଧିମାନେ, ଆଉ ସେ ନାଲିବତୀର ପ୍ରତିନିଧିତ୍ୱ ଦେଖେଇବେ ନାହିଁ ବୋଲି ମୁଁ ଆଶା କରାଯାଉଛି।
ଓକେ, ଶ୍ରୀଯୁକ୍ତ ସାହୁ, ଯାହା ଆପଣ କହୁଛନ୍ତି ତାମାନେ ୟା ଦ୍ୱାରା କିଛି କଲଚରର ଯୋଉ ଭିଆଇପି କଲଚର ତାର ପରିସମାପ୍ତି ଘଟିବନି। ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ମହାପାତ୍ର, ଆପଣ ଦୁଇ ଜଣଙ୍କୁ ପଚାରିବାକୁ ଚାହିଁବି, ସମସ୍ତଙ୍କର ଗୋଟେ ଆଶା ଥାଏ ଯେ ଯେତେବେଳେ ନେତା ହେବି ସେତେବେଳେ ମୋ ଗାଡ଼ି ଉପରେ।
କଲଚରଟା ହେଉଛି ମନୋଭାବ,
ନାଇଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ,
ହଁ, ଶ୍ରୀଯୁକ୍ତ ନାୟକ, ଟିକେ ମୋ ପ୍ରଶ୍ନ ଶୁଣନ୍ତୁ।
ସଂସ୍କୃତିଟା।
ପ୍ରଧାନମନ୍ତ୍ରୀଙ୍କର, ନାଇଁ ନାଇଁ, ପ୍ରଧାନମନ୍ତ୍ରୀଙ୍କର ଗୋଟେ ବ୍ଲୁ ବୁକ୍ ଅଛି।
ହଁ,
Everything is laid down. Prime Minister move କଲା ବେଳକୁ କ'ଣ କ'ଣ କେଉଁ ଜାଗାରେ କେଉଁ ଗାଡ଼ି ରହିବ, କ'ଣ ସିକ୍ୟୁରିଟି ରହିବ, କେଉଁ ପୁରା ଏଭ୍ରିଥିଙ୍ଗ is laid down. ଏଇଠି କେଉଁଠି ବ୍ୟକ୍ତିଗତ ବିଶେଷ ଡିସାଇଡ୍ କରନ୍ତି ନାହିଁ ମୁଁ ପ୍ରଧାନମନ୍ତ୍ରୀ ଏହା କରିଦିଅ କି ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଷ୍ଟେଟ୍ର ଲାଇକ୍ ୱାଇଜ୍ ୟେଲୋ ବୁକ୍ ଅଛି। ଆକର୍ଡିଂ ଟୁ ୟେଲୋ ବୁକ୍ ଆପଣଙ୍କର security as per scale provide କରାଯାଏ। ସେଇଠି କେହି କୁହନ୍ତିନି ଯେ ମୋତେ ଏ ସିକ୍ୟୁରିଟି ଦିଅ ବୋଲି। ଆଜି ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ମେ 1କୁ ଅପେକ୍ଷା କରିନାହାନ୍ତି, ସେ ପ୍ରଥମେ ଏକ୍ଜାମ୍ପଲ ହେଲେ।
କିନ୍ତୁ ଏତେ ଦିନ କାହିଁ ଅପେକ୍ଷା କଲେ?
That is, ଶୁଣନ୍ତୁ, that is the ନିର୍ଦ୍ଦେଶ, that is the ନିର୍ଦ୍ଦେଶ, that is the instruction.
କେନ୍ଦ୍ରର ନିଷ୍ପତ୍ତି ପର୍ଯ୍ୟନ୍ତ କାହିଁକି ଅପେକ୍ଷା କଲେ ଶ୍ରୀଯୁକ୍ତ ନାୟକ?
When he has himself removed the red light, that is the
Amarinder ସିଂଙ୍କ ପରେ କଲେନି କାହିଁକି?
କିନ୍ତୁ ସେଟା ତ ଯେତେବେଳେ ପ୍ରଧାନମନ୍ତ୍ରୀ ରିମୁଭ କଲେ ସେତେବେଳେ ଏତେ ଦିନ କାହିଁକି ଅପେକ୍ଷା କଲେ?
instruction. That is that କୋଉଟା?
ଯେତେବେଳେ କି ଯଦି ଆପ୍ ସରକାର ତ କେବେଠୁ ନାଲିବତୀ ହଟେଇ ସାରିଲେଣି, କାହିଁକି ଅପେକ୍ଷା କରିଥିଲେ?
ନାଇଁ ନାଇଁ ନାଇଁ, ଚିଫ ମିନିଷ୍ଟର, ନାଇଁ ନାଇଁ, ଶୁଣନ୍ତୁ, ନାଇଁ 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 ନାଇଁ, ଶୁଣନ୍ତୁ, ଏଇଟା ଗୋଟେ କ୍ୟାବିନେଟ ନିଷ୍ପତ୍ତି ହେଇକି ଆସିଥିଲା ଏବଂ ସୁପ୍ରିମକୋର୍ଟ ଆଲାଉଡ୍ ଯେ ମୁଖ୍ୟମନ୍ତ୍ରୀ, ୟେସ୍ ୟେସ୍, ଷ୍ଟେଟ୍ର ଆପଣଙ୍କର ବାଚସ୍ପତି, ଷ୍ଟେଟ୍ର ଚିଫ ଜଷ୍ଟିସ, ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ରେଡ୍ ଲାଇଟ୍ ୟୁଜ୍ କରିପାରିବେ।
ହଁ, କୁହନ୍ତୁ। ସୁପ୍ରିମକୋର୍ଟ ଯେହେତୁ 2013ରୁ ଆଲର୍ଟ କଲେଣି, ସେବେଠୁ କାଟିଲେ, ସେବେଠୁ ମୁଖ୍ୟମନ୍ତ୍ରୀ କାଢିଦେଲେନି। ରାଜନୈତିକ ମୋହ ବୋଧେ ତୁଟୁ ନଥିଲା ଆପଣମାନଙ୍କର ନାଲିବତୀକୁ ନେଇ,
There is Supreme Court order. This order comes from cabinet. ଗୋଟେ କ୍ୟାବିନେଟରେ ନିଷ୍ପତ୍ତି ନେଇକି ସେ ଅର୍ଡରଟାକୁ କରିଛନ୍ତି।
କିନ୍ତୁ ବହୁ ବିଳମ୍ବରେ ନେଲେ ଶ୍ରୀଯୁକ୍ତ ନାୟକ, ବହୁ ବିଳମ୍ବ କଲେ ଆପଣମାନେ।
But he has accepted, he has accepted.
ଛୋଟବେଳେ ଗୋଟେ ସ୍ୱପ୍ନ ଥାଏ ଯେ ଆପଣମାନେ ଯେତେବେଳେ ମନ୍ତ୍ରୀ ହେବେ ସେତେବେଳେ ନାଲିବତୀ ଲଗାଇବେ।
No, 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 not at all.
ଆପଣ ଏପର୍ଯ୍ୟନ୍ତ ମନ୍ତ୍ରୀ ପଦ ପାଇଲେନି, ଯେତେବେଳେ ପାଇବେ ହୁଏତ ନାଲି ସେତେବେଳେ ବି ଆଉ ନାଲିବତୀ ମନ ଖରାପ ହବ ନିଶ୍ଚୟ ବୋଧେ ଶ୍ରୀଯୁକ୍ତ Nayak.
ମୋ ଗାଡ଼ିରେ କେବେ ଲାଗିନଥିଲା। I used to use my own personal vehicle when I was minister. ଆପଣ, I have been given a PSO, but I never used that PSO.
Okay,
bus.
ଏବେ ତ ଭଡ଼ା ଗାଡ଼ିରେ ନାଲିବତୀ ଲାଗୁଛି।
କିନ୍ତୁ
ମନ୍ତ୍ରୀ ଯଦି ଭଡ଼ାରେ ଗାଡ଼ି ନେବେ ବି ନାଲିବତୀ ଲାଗିଯାଉଛି।
ଆଜ୍ଞା, ଯାହାକି ଶ୍ରୀଯୁକ୍ତ ସାହୁ ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ମୁଁ ଶୁଣୁଥିଲି, ପିଲାଙ୍କୁ ସ୍କୁଲ ନେଲା ବେଳେ, ବଜାର କଲାବେଳେ ମଧ୍ୟ ନାଲିବତୀ ଗାଡ଼ି ବ୍ୟବହାର କରାଯାଉଥିଲା, ଯାହାକି ହୁଏତ ପରିସମାପ୍ତି ଘଟିବ ୟା ପରେ ଓଡ଼ିଶାରେ।
ଏ ସଂସ୍କୃତି ଅର୍ଥ।
ଏବଂ ଆଶା କରିବୁ ୟା ଦ୍ୱାରା ଆମ୍ ଆଦମୀ ଏବଂ ଆମ୍ ଆଦମୀଙ୍କ ନେତା ଯାହାକୁ ସେ ପ୍ରକୃତରେ ବାଛିଛନ୍ତି ଲୋକ ପ୍ରତିନିଧି, ଏବଂ ଯାହାକୁ ଆମେ କହିପାରିବା ଯେ ଯେଉଁମାନେ ହେଉଛନ୍ତି ନୌକରି ସାହି ପଦବୀ, ସେମାନଙ୍କର ନାଲିବତୀ ବ୍ୟବହାର କରିବା ଆବଶ୍ୟକତା କ'ଣ?
ହଁ, ସ୍କୁଲ ଗଲାବେଳେ, ପିକନିକ୍ ଗଲେ, ଯୁଆଡ଼େ ଗଲେ ନାଲିବତୀ ଆସୁଛି ସେ। ତାମାନେ ନାଲି।
ସେମାନେ ତ ଲୋକଙ୍କ ପାଇଁ ହିଁ ଚାକିରି କରିଛନ୍ତି ଏବଂ ଲୋକସେବକ ସେମାନେ। ଏହାଦ୍ୱାରା ଆଶା କରିବୁ ଯେ ଲୋକ ଏବଂ ଭିଆଇପିଙ୍କ ଭିତରେ ଦୂରତ୍ୱ କମିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା କରିବା ପାଇଁ।